ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ। ଯସ୍ୟ ଶ୍ରୀ ପରମେଶ୍ୱରସ୍ୟ କୃପୟାಂ ମୂକୋପି ବାଚାଳତାଂ ପଙ୍ଗୁ ପର୍ବତଲଙ୍ଘନେ କିଳ ମହାಂ ସାମର୍ଥ୍ୟମେତି କ୍ଷଣାତ୍। ଜନମାନ୍ଧୋପ୍ୟରବିନ୍ଦ ସଦୃଶଦୃଶो ଦ୍ୱନ୍ଦ୍ୱं କିମନ୍ୟତ୍ ପରଂ। ବନ୍ଦେ ଚକ୍ରଧରं ପ୍ରସନ୍ନବଦनं ଭକ୍ତସ୍ୟ ଚିନ୍ତାମଣି। ଭଗବାନ ଶ୍ରୀ ଶ୍ରୀ ଜଗନ୍ନାଥ ଆଦି ଚତୁର୍ଦ୍ଧାମୂର୍ତ୍ତିଙ୍କର ଅଭୟ ଚରଣାରବିନ୍ଦରେ ଅନନ୍ତ କୋଟି ପ୍ରଣାମ। ସର୍ବାଦୌ ଜୟ ଜଗନ୍ନାଥ ଟିଭିର ଦର୍ଶକ ବନ୍ଧୁ, ଆପଣମାନେ ଦେଖୁଛନ୍ତି ମହାପ୍ରଭୁଙ୍କର ତିନି ରଥରେ ଗୋଟିଏ ପରେ ଗୋଟିଏ, ଗୋଟିଏ ପରେ ଗୋଟିଏ ମଙ୍ଗଳ ଆଳତୀ ଅନୁଷ୍ଠିତ ହୋଇଛି। ମହାପ୍ରଭୁଙ୍କର ପବିତ୍ର ପାବନ ପୁରୁଷୋତ୍ତମ କ୍ଷେତ୍ରରେ ଆଜି ମହାପ୍ରଭୁ ନୀଳାଦ୍ରି ବିଜେ କରିବେ ବିଶେଷ ଭାବରେ। ସେଥିପାଇଁ ରସଗୋଲା ଭୋଗ ଆଜି ନୀଳାଦ୍ରି ବିଜେ ମହାପ୍ରଭୁଙ୍କର ଅପୂର୍ବ ପ୍ରକାରର ଯେହେତୁ ଲୀଳା, ନବଦିନାତ୍ମକ ଘୋଷଯାତ୍ରା ସାରି ଗତକାଲି ପ୍ରଭୁଙ୍କର ଅଧରପଣା ରଥ ଉପରେ ଅନୁଷ୍ଠିତ ହୋଇଛି। ସମସ୍ତ ଦେବତାମାନେ ଯେଉଁମାନେ ମହାପ୍ରଭୁଙ୍କ ସହିତ ରଥରେ ଯାଇଥାନ୍ତି, ସମସ୍ତଙ୍କୁ ମହାପ୍ରଭୁ ଅଧରପଣା ପରେ ତାଙ୍କୁ ସ୍ୱସ୍ଥାନକୁ ବିଦାୟ ଦେଇ ମହାପ୍ରଭୁ ନୀଳାଦ୍ରିକୁ ବିଜେ କରନ୍ତି। ସେଥିପାଇଁ ଆଜି ପ୍ରଭୁ ନୀଳାଦ୍ରିକୁ ବିଜେ କରିବେ। ପୁଣି ବର୍ଷକ ପରେ ଭଗବାନ ଶ୍ରୀ ଜଗନ୍ନାଥ ମହାପ୍ରଭୁ ଆହୁରି ରଥଯାତ୍ରା ଆସିବ, ତେଣୁ ବର୍ଷେ ପର୍ଯ୍ୟନ୍ତ ଅପେକ୍ଷା କରିବାକୁ ପଡ଼ିବ। ଜଗନ୍ନାଥ ମହାପ୍ରଭୁଙ୍କର ପବିତ୍ର ପାବନ ପୁରୁଷୋତ୍ତମ କ୍ଷେତ୍ର ଆଜି ମହାଲକ୍ଷ୍ମୀ, ଯେହେତୁ ଭଗବାନ ମହାଲକ୍ଷ୍ମୀଙ୍କର ବିବାହ ହୋଇଥିଲା ଆଷାଢ଼ ମାସ ଯେତେବେଳେ ହେଉଛନ୍ତି ଆରମ୍ଭ ହୋଇଗଲା, କାରଣ ଜ୍ୟେଷ୍ଠ ପୂର୍ଣ୍ଣମୀ ହେଇଗଲା। ଜ୍ୟେଷ୍ଠ ପୂର୍ଣ୍ଣମୀ ମହାପ୍ରଭୁ ଦେବସ୍ନାନ କଲେ, ଆଷାଢ଼ ମାସ ଆସିଗଲା। ଜ୍ୟେଷ୍ଠ ମାସର ସେଇ ଶୁକ୍ଳପକ୍ଷ ରୁକୁଣା ହରଣ ଏକାଦଶୀରେ ପ୍ରଭୁ ରୁକ୍ମିଣୀଙ୍କୁ ବିବାହ କରିଥିଲେ ଏବଂ ତାପରେ ଯାହାକି ଗଇଁଠାଳ ଫିଟି ନଥିଲା, ପ୍ରଭୁଙ୍କୁ ସ୍ନାନ ଯାତ୍ରା, ସ୍ନାନ ଯାତ୍ରା ପରେ ଜ୍ୱର, ଜ୍ୱର ପରେ ପ୍ରଭୁ ନବଦିନାତ୍ମକ ଘୋଷଯାତ୍ରା କଲେ। ତେଣୁ ବିଶେଷ ଭାବରେ ଏଠି ମାସେ ପଳେଇଲା। ମହାଲକ୍ଷ୍ମୀ ଅପେକ୍ଷା କରିଛନ୍ତି। ଏଥିମଧ୍ୟରେ ମହାଲକ୍ଷ୍ମୀ ଫେରା ପଞ୍ଚମୀରେ ପ୍ରଭୁ ଶ୍ରୀ ଜଗନ୍ନାଥଙ୍କୁ ଆଡ଼ପ ମଣ୍ଡପକୁ ଯାଇ ସେଠାରେ ମଧ୍ୟ ହେରା ଉତ୍ସବ କଲେ। ତା ପରବର୍ତ୍ତୀ ପର୍ଯ୍ୟାୟରେ ଗଜପତି ମହାରାଜଙ୍କ ଦ୍ୱାରା ଲକ୍ଷ୍ମୀ ନାରାୟଣ ଭେଟ ହେଲା ଏବଂ ଲକ୍ଷ୍ମୀ ନାରାୟଣ ଭେଟ ପରେ ପୁନର୍ବାର ଆଜି ସେଇ ସେ ହେଉଛନ୍ତି ଅନ୍ତିମ ପର୍ବ। ମହାଲକ୍ଷ୍ମୀଙ୍କୁ ରସଗୋଲା ଦେଇ ପାଟ।